ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଆପଣ କେତେ ଦୂର ଅଲଗା କୌଣସି ଅଲଗା ଜିଲ୍ଲାର କେତେ ଦୂର ରହିବି, ଆଜି ପ୍ରଭୁଙ୍କର ଉପସ୍ଥିତିରେ ଆମେ ସମସ୍ତେ ଏକ ହୋଇପାରୁଛୁ। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ଭିତରେ କାର୍ଯ୍ୟ କରୁଅଛି, ମୁଁ ବିଶ୍ୱାସ କରେ। ଆଉ ଯେଉଁମାନେ ପ୍ରଭୁଙ୍କର ନାମକୁ ବିଶ୍ୱାସ କରନ୍ତି, ସେମାନଙ୍କ ଭିତରେ ଥିବା ଶୈତାନିକ ଶକ୍ତି କଣ ହେଇଯାଇଥାଏ? ପଳେଇ ଯାଇଥାଏ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ଜୟ ବୋଲି କୁହନ୍ତି, ସେମାନଙ୍କ ସମସ୍ୟାର ସେମାନଙ୍କ ଶୈତାନିକ କାର୍ଯ୍ୟ ଗଣି ଯାଇଥାଏ, ଶୈତାନିକ କାର୍ଯ୍ୟ ନଷ୍ଟ ହେଇଯାଇଥାଏ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇ ଶେଷ ଦିନମାନଙ୍କରେ ଆମେ ସମସ୍ତେ ଜାଗ୍ରତର ସହିତ ବଞ୍ଚିବାର ଅଛି, ପବିତ୍ରତାର ସହିତ ବଞ୍ଚିବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ଆପଣ ବାକ୍ୟ ଶୁଣିବା ସମୟରେ ଧ୍ୟାନର ସହିତ ଶୁଣନ୍ତୁ, ଯାହାକି ବାକ୍ୟ ମନୁଷ୍ୟର ବାକ୍ୟ ନୁହେଁ, ପବିତ୍ର ପ୍ରଭୁ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ପ୍ରଭୁ ବାକ୍ୟ କହିଥିବା ବାକ୍ୟ ଅଟେ। ସେଥିପାଇଁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରିବେ। ଯାହା ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ ଯୋହନ ପୁସ୍ତକ 14 ଅଧ୍ୟାୟର 14 ପଦ। ଯୋହନ ପୁସ୍ତକ 14 ଅଧ୍ୟାୟର 14 ପଦ। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତା କରିବି। ହାଲେଲୁୟା। ଏ ଜାଗାରେ ଆମେ କ'ଣ ଦେଖୁଛୁ? ଯୀଶୁଖ୍ରୀଷ୍ଟ କହୁଛନ୍ତି କ'ଣ ବୋଲି ଆଜି କହୁଛନ୍ତି, ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତା କରିବି। ଆଜି ଜଗତରେ ଏ ପ୍ରକାର କିଏ କହିବା ଲୋକ ଅଛି? ମୁଁ କହିବି ତମେ କର ବୋଲିବା ଲୋକ ଅଛନ୍ତି, କିନ୍ତୁ ତମେ କୁହ ମୁଁ କରିବି ବୋଲିବା ଲୋକ କିଏ ନାହାନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ? ଏ ଜାଗାରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ତୁମେମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୁଁ ତା କରିବି। ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି? ତୁମେମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୁଁ ତା କରିବି। ପ୍ରଭୁ ଆଜି ଆପଣ କ'ଣ ମାଗୁଛନ୍ତି ସେ ବିଷୟ ସଫଳ କରିବା ପାଇଁ, ସେ ବିଷୟ ଦେବା ପାଇଁ ପ୍ରଭୁ ପ୍ରସ୍ତୁତରେ ଅଛନ୍ତି। କିନ୍ତୁ ଆପଣ କ'ଣ ମାଗୁଛନ୍ତି, କା ନାମ ଧରି ମାଗୁଛନ୍ତି? ଆଜି ଯଦି ଯୀଶୁଙ୍କର ନାମକୁ ଧରି ଆପଣ ମାଗିବେ, ନିଶ୍ଚିତ ଭାବରେ ଆପଣ କ'ଣ ହୋଇପାରିବେ? ପାଇପାରିବେ। କାରଣ ଯୀଶୁଙ୍କର ନାମ କୌଣସି ମନୁଷ୍ୟ ଦ୍ୱାରା ଦିଆଯାଇ ନାହିଁ। ଯୀଶୁଙ୍କର ନାମ ସ୍ୱର୍ଗରୁ କ'ଣ କରାଯାଇଛି? ତାଙ୍କର ନାମ ଦିଆଯାଇଛି। ଯୀଶୁଙ୍କର ନାମ ଯେତେବେଳେ ଧରିବା, ଶୈତାନ କ'ଣ ହେଇଯିବ? ଥରହର ହେଇଯିବ। ଜଗତର ସବୁ ନାମକୁ ସେ ଭୟ କରିବ ନାହିଁ, କିନ୍ତୁ ଯେତେବେଳେ ଆପଣ ଯୀଶୁଙ୍କର ନାମକୁ ଧରିବେ, ଶୈତାନ ଥରି ଉଠିବ। କାରଣ ପ୍ରେରିତ ପୁସ୍ତକ ଲେଖା ହେଇଛି, ତାଙ୍କର ନାମ ଛଡ଼ା ପୃଥିବୀରେ ଆଉ କୌଣସି ନାମ ଦିଆଯାଇ ନାହିଁ ଯେ ଯାହାକି ମନୁଷ୍ୟମାନଙ୍କର ପରିତ୍ରାଣ ମିଳିପାରିବ। ଏଇ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟେ ନାମ ଦିଆଯାଇଛି, ସେଇ ନାମ ହେଉଛି କ'ଣ? ଯୀଶୁଙ୍କର ନାମ, ଯାହାକି ସେଇ ନାମରେ ମନୁଷ୍ୟ କ'ଣ ପାଇଥାଏ? ପରିତ୍ରାଣ ପାଇଥାଏ। ସେଇ ନାମରେ ମନୁଷ୍ୟ ଉଦ୍ଧାର ପାଇଥାଏ। ସେଇ ନାମରେ ମନୁଷ୍ୟ ସୁସ୍ଥତା ପାଇଥାଏ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମେମାନେ ମୋ ନାମ ନେଇ, ତମେ ଯଦି ମୋ ନାମ ନେଇ କୌଣସି ବିଷୟ ମାଗିବ, ତା ତମେ କ'ଣ ହେବ? ଆଜି ପାଇବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯୀଶୁଙ୍କର ନାମ ନେଇକରି ମାଗନ୍ତୁ, ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ସୁସ୍ଥତା ଦେବେ। ଆମେ ଦେଖୁଛୁ ଶିଷ୍ୟମାନେ, ଆମେ ପ୍ରେରିତ ପୁସ୍ତକ 3 ଅଧ୍ୟାୟରେ ଦେଖୁଛୁ, ସେଇ ଜାଗାରେ ଶିଷ୍ୟମାନେ ଯେତେବେଳେ ଯାଉଛନ୍ତି, ଜଣେ ଭିକ୍ଷୁକ କ'ଣ ମାଗୁଛି? ଭିକ୍ଷା ମାଗୁଛି, ମତେ ଭିକ୍ଷା ଦିଅ, ଭିକ୍ଷା ଦିଅ କହୁଛି। କିନ୍ତୁ ଶିଷ୍ୟମାନେ କ'ଣ କହୁଛନ୍ତି? ଆମ ପାଖରେ ସୁନା ନାହିଁ କି ରୂପା ନାହିଁ, ଆମ ପାଖରେ କ'ଣ ଅଛି ବୋଲି ସେମାନେ କହୁଛନ୍ତି? ଆମ ପାଖରେ ଯୀଶୁଙ୍କ ନାମ ଅଛି, ତ ଯୀଶୁଙ୍କ ନାମରେ ଚାଲେ ବୋଲି ଯେତେବେଳେ କହୁଛେ, ସେ ଲୋକ ମାତୃଗର୍ଭରୁ ଖଞ୍ଜ ଲୋକ କ'ଣ ହେଇପାରୁଛି? କୁଦା ମାରି ଚାଲି ପାରୁଛି। ଆଜି ଆପଣ ଏଇ ପ୍ରକାର ସମସ୍ୟାରେ ଅଛନ୍ତି କି? ଏଇ ପ୍ରକାର ରୋଗରେ ଅଛନ୍ତି କି? ଆଜି ସେ ଯୀଶୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, କାରଣ ସେଇ ନାମରେ ଆପଣ ଯାହା ମାଗିବେ ତା ଦେବି ବୋଲି ସେ କ'ଣ କରୁଛନ୍ତି? ଏଇ ଜାଗାରେ ପ୍ରତିଜ୍ଞା କରୁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ନାମକୁ ଧରି ଆମେ ଯେତେବେଳେ ପ୍ରାର୍ଥନା କରିବା, ଶୈତାନ କ'ଣ ହେଇଯିବ? ପଳେଇଯିବ। ଆମେ ଯୀଶୁଙ୍କର ନାମକୁ ଧରି ଯେତେବେଳେ ମାଗିବା, ରୋଗୀ କ'ଣ ହେବ? ସୁସ୍ଥତା ହେବ। ସେଥିପାଇଁ ଆଜି ଆପଣ କୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି, ପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ମୋ ନାମ ନେଇ କୌଣସି ବିଷୟ ମାଗିବ, ତାହା ତୁମେ ପାଇବ। ଆଜି ଆପଣ କ'ଣ ପାଇବାର ଅଛି? ଆପଣଙ୍କୁ ଆଜି କ'ଣ ଦରକାର ଅଛି? ଆପଣଙ୍କୁ ଆଜି କ'ଣ ଦରକାର ଅଛି?
ସେଇ ଯୀଶୁଙ୍କର ବହୁମୂଲ୍ୟ ନାମକୁ ନେଇକରି ଉଚ୍ଚାରଣ କରନ୍ତୁ ପାଟିରେ, ଆଉ ତାଙ୍କ ନାମ ନେଇକରି ମାଗନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସେ ଯିହୋବା ଯିରେ ପରମେଶ୍ୱର, ସେ କ'ଣ କରିବେ? ଜଗେଇବେ, ଆପଣଙ୍କର ମନବାଞ୍ଛାକୁ ସେ ପୂର୍ଣ୍ଣ କରିବେ। କିନ୍ତୁ ଆଜି ଅନେକ ଲୋକ ଅନେକ ନାମ ନେଉଛନ୍ତି, କିନ୍ତୁ ସତ୍ୟ ଯିଏ, ଯିଏକି ପରିତ୍ରାଣ ଯିଏ, ଯିଏକି ମନୁଷ୍ୟର ଉଦ୍ଧାରକର୍ତ୍ତା ଯିଏ, ତାଙ୍କର ନାମକୁ ଅନେକ ଲୋକ ମୁଖରେ ସ୍ୱୀକାର କରିପାରୁନାହାନ୍ତି। କିନ୍ତୁ ଆଜି ଆପଣ ମୁଖରେ ସ୍ୱୀକାର କରନ୍ତୁ, ଯୀଶୁ, ମୁଁ ଜଣେ ପାପୀ, ମୋର ପାପ କ୍ଷମା କର, ଆଉ ମୋ ଜୀବନରେ ଅନେକ ବିଷୟରେ ଆବଶ୍ୟକ ଅଛି, ଆଜି ମୁଁ ମାଗୁଛି, ମୋତେ ଦିଅ ବୋଲି ଯୀଶୁଙ୍କୁ ମାଗନ୍ତୁ। ଯୀଶୁଙ୍କୁ ଯିଏ ମାଗିବ ପାଇବ। ମାଥିଉ ପୁସ୍ତକ 7:7ରେ ବି ଲେଖା ହେଇଛି, ତୁମମାନେ ମାଗ, ତୁମମାନଙ୍କୁ ଦିଆଯିବ, ଖୋଜ, ପାଇବ, ଦ୍ୱାରରେ ଆଘାତ କର, ଦ୍ୱାର ତୁମମାନଙ୍କ ପାଇଁ କ'ଣ କରାଯିବ? ଫିଟାଇ ଦିଆଯିବ। ପ୍ରଭୁ ସେ ମୁକ୍ତ ହସ୍ତରେ ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ଆପଣଙ୍କୁ ଆଜି କ'ଣ ଦରକାର ମୋର ପ୍ରିୟ ଭାଇ ଭଉଣୀମାନେ? ଆପଣଙ୍କୁ ଆଜି କ'ଣ ଦରକାର ଅଛି? ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ଦେବା ପରମେଶ୍ୱର ସେ ଅଟନ୍ତି। କାରଣ ମନୁଷ୍ୟକୁ ସେ ପ୍ରତିଜ୍ଞା ଦଉଛନ୍ତି ଆଜି, ତୁମେ ଯେକୌଣସି ମୋ ନାମରେ ମାଗିବ, ତୁମେ ପାଇବ। ଆଜି ପ୍ରଭୁ ଯୀଶୁଙ୍କର ନାମକୁ ଆପଣ ମୁଖରେ ସ୍ୱୀକାର କରି ମାଗନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସେ ଦେବେ, କାରଣ ସେ ଦେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଯୀଶୁଙ୍କ ନାମରେ ଆମେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛୁ। ଯୀଶୁଙ୍କ ନାମରେ ଶୈତାନ କ'ଣ କରେ? ଯୀଶୁଙ୍କ ନାମ ଯେଉଁ ଜାଗାରେ ଉଚ୍ଚାରଣ କରାଯାଏ, ଆଉ ସେ ଜାଗାରେ ଶୈତାନ କମ୍ପି ଉଠିଥାଏ। ସେଥିପାଇଁ ଆଜି ଆମେ ବଞ୍ଚୁଛୁ ତ, ଆଜି ପ୍ରଭୁଙ୍କର ଗୌରବ ପାଇଁ ବଞ୍ଚୁଛୁ ତ, ପ୍ରଭୁଙ୍କର ନାମକୁ ନେଇ କ'ଣ ହେବାର ଅଛି? ଆମେ ବଞ୍ଚିବାର ଅଛି। ସେଇ ନାମରେ ଶକ୍ତି ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ନାମରେ ସାମର୍ଥ୍ୟ ଅଛି। ସେଇ ନାମ ନେଇ ଆଜିଠାରୁ ଆଜି ପ୍ରାର୍ଥନା କରନ୍ତୁ, ଆପଣ ଯେକୌଣସି ବିଷୟ ମାଗିବେ ତା ପାଇବେ। ଆଜି ଆପଣଙ୍କୁ କ'ଣ ଦରକାର ଅଛି? ଚାକିରି ଦରକାର ଅଛି କି? ଆପଣଙ୍କୁ ଭଲ ସ୍ୱାମୀ ଗୋଟେ ଦରକାର ଅଛି କି? ଆପଣଙ୍କୁ ଆଜି ଭଲ ପରିବାର ଦରକାର ଅଛି କି? ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ସେ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। କାରଣ ସେ କହୁଛନ୍ତି, ତମେ ଆଜି ଯାଏ ମୋ ନାମରେ କିଛି ମାଗିନ, କିନ୍ତୁ ତୁମେ ମାଗ, ମୁଁ ତମମାନଙ୍କୁ ଦେବି କହୁଛନ୍ତି। ଆପଣ ଯେକୌଣସି ପରିସ୍ଥିତିରେ ଥାନ୍ତୁ ନା କି, ଯେକୌଣସି ରୋଗରେ ଥାନ୍ତୁ ନା କାହିଁକି, ଏହି ସମୟରେ ଯୀଶୁଙ୍କର ନାମକୁ ନେଇକରି ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କୁ ସୁସ୍ଥତା ଦେବେ। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ମଙ୍ଗଳମୟ ଶାନ୍ତିଦାୟକ ପରମେଶ୍ୱର ବାପା, ତୁମେ ଜୀବନ୍ତ ବାକ୍ୟ ଦ୍ୱାରା କଥା ହଉଛ ବାପା। ତୁମେ ମାଗ, ମୁଁ ତୁମକୁ ଦେବି ବୋଲି। ତୁମେ ମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୁଁ ତାହା ତୁମମାନଙ୍କୁ ଦେବି ବୋଲି କହିଛ ବାପା। ପ୍ରଭୁ, ଆଜି ଯେଉଁମାନେ ପ୍ରଭୁ ଯୀଶୁ ମତେ ଦୟା କର ବୋଲୁଛନ୍ତି, ଯୀଶୁ ମତେ ସୁସ୍ଥ କର ବୋଲି କହୁଛନ୍ତି ବାପା, ଯୀଶୁ ମତେ ସମସ୍ୟାରୁ ଉଦ୍ଧାର କର ବୋଲୁଛନ୍ତି, ଯୀଶୁ ମତେ ଋଣରୁ ମୁକ୍ତ କର ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯୀଶୁ ମତେ ପାରାଲିସିସ୍ ରୋଗରୁ ମତେ ସୁସ୍ଥ କର ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବାପା, ଯେଉଁମାନେ ଯୀଶୁ ମୋ ପରିବାର ସମସ୍ୟା ସମାଧାନ ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯୀଶୁ ତୁମରି ନାମ ଧରି ଯୀଶୁ ମୋ ପୁଅ ଝିଅକୁ ତମେ ସୁସ୍ଥ ଆରୋଗ୍ୟତା ଦିଅ ବୋଲି ଯେଉଁମାନେ ମାଗୁଛନ୍ତି, ମୋ ପୁଅ ଝିଅମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ ବୋଲି ମାଗୁଛନ୍ତି ବାପା, ତୁମରି ନାମରେ ସବୁ ବିଷୟ ସାଧିତ ହୁଏ ବାପା। ଓ ରାଜା, ଏ ପୃଥିବୀ ପ୍ରଭୁ ଆକାଶ ମଣ୍ଡଳ ଆକାଶ ତଳେ ବାପା, ମନୁଷ୍ୟମାନଙ୍କ ମଧ୍ୟରେ କେବଳ ତୁମରି ନାମ ହିଁ ପରିତ୍ରାଣର ନାମ ଅଟେ ବାପା। ଆଜି ସେଇ ନାମ ଦ୍ୱାରା ସମସ୍ତେ ବାପା, ଓ ବାପା, ତୁମ ଠାରୁ ଶାନ୍ତି, ପରିତ୍ରାଣ, ଆନନ୍ଦ ପାଇବା ପାଇଁ ତୁମେ ସାହାଯ୍ୟ କର ବାପା। ଯେଉଁମାନେ ବି ବିଶ୍ୱାସ କରି ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ଯାହା କିଛି ଏବେ ମାଗୁଛନ୍ତି, ପିତା ମତେ ଘର ଦରକାର ବୋଲି ଯେଉଁମାନେ ମାଗୁଛନ୍ତି, ଯୀଶୁ ଯାହା ବି ସେମାନେ ମାଗୁଛନ୍ତି ବାପା, ସେମାନଙ୍କୁ ତମେ ଦେବା ପରମେଶ୍ୱର ଅଟ। ଯୀଶୁ ତମେ ସେମାନଙ୍କୁ ଦେବ ରାଜା, ସେମାନଙ୍କର ବିଶ୍ୱାସର ବାପା ଅନୁଯାୟୀ ତୁମେ ସେମାନଙ୍କୁ ଦେଇଥାଅ ବାପା। ବାପା, ସେମାନେ ଯେକୌଣସି ବିଷୟ ବିଶ୍ୱାସରେ ମାଗିଲେ ବାପା, ତମେ ଦେଇଛ ବୋଲି ମୁଁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଯଦି ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you.